ଖୋଲିଗଲା ତ୍ରିଷ୍ଣାର ସବୁ ଗୁମର।
କଣ ତ୍ରିଷ୍ଣା ରାହୁଲକୁ ମାରି ନାହାନ୍ତି ତ? କଣ ତ୍ରିଷ୍ଣା ମିଛ ସତ କହିକି ରାହୁଲଙ୍କ ଘରୁ ସୁନା ରୂପ ଲୁଣ୍ଠି ନେଇନାହାନ୍ତି ତ? କଣ ତ୍ରିଷ୍ଣା ଅଭିହାରା ବେଳେ ଯେତେବେଳେ ବାହା ହେଇନଥିଲେ ରାହୁଲଙ୍କୁ କଳାକନା ବୁଲେଇ ନାହାନ୍ତି ତ? କଣ ତ୍ରିଷ୍ଣା ରାହୁଲଙ୍କୁ ବ୍ଲାକମେଲ କରି କରିକି ବାହା ହେଇନାହାନ୍ତି ତ? ସବୁ ଗୁମର ଖୋଲୁଛି ଆଉ ମୁଁ ଆପଣଙ୍କ ସମ୍ମୁଖରେ ସବୁ ଉପସ୍ଥାପନା କରିବି।
ଖୋଲିଗଲା ତ୍ରିଷ୍ଣାର ସବୁ ଗୁମର। ସେଲ୍ଫି ଷ୍ଟିକ୍ରେ ଶାଶୁକୁ ମାରୁଥିଲା ବୋହୂ ତ୍ରିଷ୍ଣା।
ତ୍ରିଷ୍ଣାଙ୍କର ଯୋଉ କୁମ୍ଭୀର କାନ୍ଦଣାରେ ରାହୁଲଙ୍କ ପରିବାର ବର୍ତ୍ତମାନ ଜଳି ପୋଡ଼ି ଛାରଖାର ହେଇଯାଇଛି। ତ୍ରିଷ୍ଣା ଯୋଉ ରାହୁଲଙ୍କ ଭଉଣୀ ବା ତାଙ୍କ ଭେଣେଇଙ୍କ ନାଁରେ ମିଛ ଆଲିଗେସନ ଆଣୁଛନ୍ତି, ତ୍ରିଷ୍ଣା ଯୋଉ ରାହୁଲଙ୍କ ବାପା ମାଙ୍କ ନାଁରେ ମିଛ ଆଲିଗେସନ ସବୁ ଆଣୁଛି, ସେଇଟା କେତେ ଦୂର ସତ୍ୟ ବା କେତେ ଦୂର ମିଛ?
ମିଛ କହି ସୋସିଆଲ ମିଡିଆରେ କାନ୍ଦୁଥିଲେ। ଶାଶୁକୁ ମାଡ଼ ମାରି ଲୁଚାଉଥିଲା, ଏବେ ଆସିଗଲା ମାଡ଼ ବେଳର ପୁରା ଭିଡିଓ।
ମୁଁ ଆପଣଙ୍କ ସମ୍ମୁଖରେ ସବୁ ଉପସ୍ଥାପନା କରିବି। ତ ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ଯଦି ଆପଣ ଏ ଯୋଉ ମାନେ ଏଇ ଯୋଉ ରାହୁଲ ଆଉ ତ୍ରିଷ୍ଣା ବା ଯୋଉ ତ୍ରିଷ୍ଣାଙ୍କ ଶ୍ୱଶୁର ଘରର ସବୁ ଟିକେ ନିକି ଖବର ଜାଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ସମ୍ମୁଖରେ ଟିକେ ନିକି ସତ୍ୟତା ଉପସ୍ଥାପନା କରିବି।
अबे जल्दी बोल, कल सुबह पनवेल निकलना है।
ହଁ ଆଜ୍ଞା, ଆପଣ ଜାଣିଥିବେ ତ୍ରିଷ୍ଣା ରାହୁଲଙ୍କ ଲଭ୍ ରିଲେସନ କେମିତି ଥିଲା। ତାପରେ ସେମାନେ ସ୍ଥିର କଲେ କି ଆମେ ବାହା ହବା, କାରଣ କେହି କାହାକୁ ଛାଡ଼ିକି ରହିପାରୁନି।
देखा तेनू पहली पहली बार वे, होने लगा दिल बेकरार वे।
କିନ୍ତୁ ତା ପଛର ମନ୍ଦ ଉଦ୍ଦେଶ୍ୟ ଥିଲା କାହାର? ତ୍ରିଷ୍ଣାଙ୍କର। କାରଣ ମତେ ଲାଗୁଛି ତ୍ରିଷ୍ଣା ରାହୁଲଙ୍କୁ ରାସ୍ତାରୁ ହଟେଇ ଦେଇଛନ୍ତି।
ଯଦି ତତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
କାରଣ ରାହୁଲଙ୍କ ଧନ ସମ୍ପତ୍ତି ବିଜନେସ୍ ଦେଖିକି ତ୍ରିଷ୍ଣା ବାହା ହେଇଥିଲେ। ରାହୁଲ ମରିବାର ମାତ୍ର 3-4 ମାସ ପରେ ତ୍ରିଷ୍ଣା ତାଙ୍କ ଅସଲି ରୂପ ଦେଖେଇଲେ।
ବସିଗଲା ସେଠି।
ଦେଖନ୍ତୁ, ଅସହ୍ୟ ଭାଷାରେ ଗାଳି କରି ଶାଶୁକୁ ମାରୁଥିଲେ ମାଡ଼।
ରାହୁଲ ଥିଲାବେଳେ ବି ରାହୁଲଙ୍କୁ ସବୁବେଳେ ବ୍ଲାକମେଲିଂ, ଟର୍ଚର, ଇମୋସନାଲ ଅତ୍ୟାଚାର, ମେଣ୍ଟାଲି ଟର୍ଚର କରୁଥିଲେ ତ୍ରିଷ୍ଣା।
ମୁଁ ଯୋଉ ଡେଲି ଡେଲି ଟେନସନରେ ରହୁଛି, ତୁ ଜାଣିନୁ? ସେଇ ଶୁଣୁ, ପଇସା ହିଁ ସବୁରୁ ମୂଳ ମନ୍ତ୍ର।
ଯାହା କୁହନ୍ତି ରାହୁଲଙ୍କ ମା। କାରଣ ରାହୁଲ ଯେତେବେଳେ ବଞ୍ଚିଥିଲେ, ବାହାଘର ପରେ ପରେ ତ୍ରିଷ୍ଣା କାଳେ କହିଲେ, ମୁଁ ମୁଣ୍ଡରେ ଓଢ଼ଣୀ ଦେବିନି, ମୁଁ ଜିନ୍ସ ପିନ୍ଧିବି, ମୋ ଇଚ୍ଛା ଯୁଆଡ଼େ ହବ ବୁଲିବି, ତୁ ତୋ ପଇସା ଦେବାକୁ ବାଧ୍ୟ।
ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା, କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲାନି।
ଯାହାକି ରାହୁଲଙ୍କ ମା, ରାହୁଲଙ୍କ ବାପା ରାହୁଲଙ୍କୁ ଗୋଟେ ବିଜନେସ୍ ଦେଇଥିଲେ ଦାୟିତ୍ୱ, ଅକ୍ସିଜେନ ବିଜନେସ୍। ଯେମିତି ରାହୁଲ ଅମାନିଆ ହେଲେ, ସେ ତ୍ରିଷ୍ଣାଙ୍କ ପଛେ ପଇସା ପତ୍ର ଉଡ଼େଇଲେ। ତ ଗୋଟିଏ ପୁଅ ଯେତେବେଳେ ଅବାଟକୁ ଯାଉଛି, ଗୋଟେ ବାପା ମା ଚାହିଁବ କେମିତି ତାକୁ ବାଟକୁ ଆଣିବି। ତ ସିଏ କ'ଣ କରିଥିଲେ? ତ୍ରିଷ୍ଣାଙ୍କୁ ବିଜନେସଟା ନା ସରି, ରାହୁଲଙ୍କୁ ବିଜନେସ୍ ଠାରୁ ଦୂରେଇ ରଖିଥିଲେ।
କିନ୍ତୁ ସେ ଝିଅ ମୋ ପୁଅ ଲାଇଫରେ ଯେବେଠୁ ଆସିଲାଣି, ମୋ ପୁଅ ବର୍ବାଦ ହେଇଗଲା, କିନ୍ତୁ ଆମ କଥା କିଛି ଶୁଣିଲାନି ସବୁ।
କିନ୍ତୁ ତାପରେ ରାହୁଲ ଭାବିଲେ କି ମୋ ଭଉଣୀ, ମୋ ଭେଣେଇ ମୋତେ ସବୁବେଳେ ଅତ୍ୟାଚାର କରୁଛନ୍ତି, ମୋତେ ମୋ ବାପା ମାଙ୍କ ଠାରୁ ଦୂରେଇ ରଖୁଛନ୍ତି। କିନ୍ତୁ ସେଇଠି ରାହୁଲଙ୍କ ଭୁଲ ଥିଲା। ରାହୁଲଙ୍କୁ ବାଟକୁ ଆଣିବା ପାଇଁ ତାଙ୍କ ବାପା ମା ଏଇଭଳିଆ ପ୍ରୟାସ କରିଥିଲେ। ଯାହା ବି ହଉ, କିନ୍ତୁ ତ୍ରିଷ୍ଣା ଯେତେବେଳେ ବାହା ହେଇଗଲେ ରାହୁଲଙ୍କୁ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଆପଣ ତ ଜାଣିଥିବେ। ସେ ୟୁଟ୍ୟୁବ୍ ପଇସାରେ ଯାହା ମୋଜ ମଜଲିସ୍ କରୁଥିଲେ। କିନ୍ତୁ ସେତିକି ଆପଣ ଗୋଟେ ମୁଁ କହିବି, ଆଜିକା ଜମାନାରେ ୟୁଟ୍ୟୁବରଙ୍କର ୟୁଟ୍ୟୁବ୍ ପଇସାରେ ବେଶୀ କିଛି ହଉନି। ତ ରାହୁଲକୁ ସିଏ ଗୋଟେ କ'ଣ ମାଧ୍ୟମ କରିଥିଲେ ତ୍ରିଷ୍ଣା, କେମିତି ପଇସା, ଇଏ ହେଲା ATM, ମୁଁ ଆଉ ପଇସା ଖର୍ଚ୍ଚ କରିବି।
ଆଜମେର ଫ୍ୟାସନ କଣ୍ଟ୍ରୋଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ।
ତ ବାହାଘର ପରେ ଯୋଉ ଯାହା ସୁନା ରୂପା କ'ଣ ଆଣିଥିଲେ କ'ଣ ନାହିଁ, ସେ ଗୋଟେ ମିଛ ଆଲିଗେସନ ଆଣୁଛନ୍ତି, ମୁଁ 50 ଲକ୍ଷ ଟଙ୍କାର ଯୌତୁକ ଆଣିଛି। କିନ୍ତୁ ବାହାଘର ପୂର୍ବରୁ ଗୋଟେ ମୁଁ ଅଡ଼ିଓ କ୍ଲିପ୍ ବଜେଇଦେବି, ଆପଣ ଶୁଣିବେ। ସିଏ କହୁଛନ୍ତି କି ଯଦି ସେମାନେ ମୋତେ ଡିମାଣ୍ଡ କରିବେ, ମୁଁ ବାହା ହେବିନି, ବରଂ ଅବିହାରୀ ରହିଯିବି।
ତା ସାଙ୍ଗେ ବୁଲିଲା, ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା, କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି।
ପୁଣି ରାହୁଲଙ୍କ ମରଣ ପରେ ଫେର ଡିମାଣ୍ଡ କଥା ଉଠୁଛି କୋଉଠୁ? ତ୍ରିଷ୍ଣା ନିଜେ କହୁଛନ୍ତି ମୁଁ ଡିମାଣ୍ଡ ନେବିନି କି କାହାକୁ ମାନେ ଡିମାଣ୍ଡ ଦେବିନି, କିନ୍ତୁ ଏବେ ଏଇସବୁ ଆଲିଗେସନ ଆଣୁଛି। ଗୋଟେ ପୁଅ ମରିଯାଇଛି ଗୋଟେ ମା ବାପାଙ୍କର, ତାଙ୍କ ମୁହଁରେ ତୁ ମାନେ ତାଙ୍କ ଆଖିରେ ତୁ ଆହୁରି ଲୁହ ଦଉଛୁ। ଭଗବାନ ଜମା ସହିବେନି। ତୁ ଅବଶ୍ୟ ଲୁଣ୍ଠି, ତୁ ଗୋଟେ ନାରୀ, ମାନେ ନୂଆ ବିବାହ ବିଧବା ହେଇଛୁ, ତୁ ନାରୀ, ବର୍ତ୍ତମାନ ଓଡ଼ିଶା ଲୋକ ତୋତେ ସପୋର୍ଟ କରିବେ, କିନ୍ତୁ ଗୋଟେ ମା ଆଉ ବାପ ଆଖିର ଲୁହ କେବେ ବି ଅଯଥା ଯିବନି।
ଶାଶୁ ହିଁ ସତ କହୁଥିଲେ, କେଉଁଭଳି ଭାବେ ସେଲ୍ଫି ଷ୍ଟିକ୍ରେ ତ୍ରିଷ୍ଣା ମାରୁଥିଲେ ଶାଶୁଙ୍କୁ। ଆଉ ଏବେ ସବୁ ଗୁମର ଖୋଲିଛି, ସାମ୍ନାକୁ ଆସିଲା ମାଡ଼ ମାରିବାର ଭିଡିଓ।
ଠିକ ଅଛି, ତୁ ନେଇଛୁ, ଠିକ ଅଛି, କିନ୍ତୁ ଆଉ ଗୋଟେ କଥା, ରାହୁଲଙ୍କ ସହ ଯୋଉ ଝଗଡ଼ାଝାଟି ହେଇଥିଲା, ଗୋଟେ ଅଡ଼ିଓ କ୍ଲିପ୍ ମୁଁ ଶୁଣିଲି। ଇଏ କାଳେ କହୁଛି ମୁଁ ଯଦି ପଇସା ପତ୍ର ମୁଁ ଯଦି ବୁଲାଚଲା ନ କରିପାରିବି, ମୁଁ ଯଦି ସବୁବେଳେ ସେଇଭଳିଆ ଗାଉଁଲି ମଫୁଙ୍କ ଭଳିଆ ଘରେ ରହିକି ରୋଷେଇବାସ କରିବି, ତାହେଲେ ମୁଁ ଭୁବନେଶ୍ୱରରେ କାହିଁକି ବାହା ହେବି? ମୁଁ ତ ମୋରି ଗାଁରେ ବାହା ହେବି। ତା
ହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ ବାହା ହେବି? ଟଙ୍କା ମାଗିବୁ ବାପା।
ମାନେ ଆଙ୍କର ଆଉ ଗୋଟେ କିଏ ରିଲେସନସିପରେ ଥିଲା, ଯାହାକି ତାର ପଇସା ପତ୍ର ସର୍ଟ ହେଇଥାଇପାରୁ, ଯାହା ହେଇଥାଇପାରୁ, ଇଏ ରାହୁଲକୁ ବାହା ହେଇଛି। ଠିକ ଅଛି। ଆଉ ରାହୁଲ ଯେତେବେଳେ ଦେଖିଲା କି ତା ବାପା ମା ତାଙ୍କୁ ଦଉନାହାନ୍ତି, ରାହୁଲର ବାପା ମା ତାଙ୍କୁ, ତାପରେ ଇଏ ତାଙ୍କୁ ସାଇଡ୍ କରିବାକୁ ବସିଲା, ଆଭଏଡ୍ କରିବାକୁ ବସିଲା, ଇଗ୍ନୋର କରିବାକୁ ବସିଲା ତ୍ରିଷ୍ଣା। ମାନେ ଏ ଯୋଉ କୁମ୍ଭୀର କାନ୍ଦଣା, ତା ମୁହଁକୁ ଦେଖିଲେ ମତେ ଲାଗୁଛି ଏଟା ଶଳା ଘମଣ୍ଡିଟା।
କହିଲେ ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ। କିନ୍ତୁ କାହା ଆମ କଥା ଶୁଣିଲାନି। ଆମେ ଯଦି ସେଇ କଥା କହୁଛୁ, ତାହେଲେ ଆମେ କ'ଣ ଖରାପ?
ଏଇଟା ନିହାତି କଳିଗୁଡ଼ି ଟାଇପ୍ର ଝିଅ ହେଇଥିବ, ଓଡ଼ିଶାବାସୀଙ୍କୁ ମୁଁ କହୁଛି। ଆଉ ଆପଣ ଯେଉଁ ମୁହଁକୁ ଦେଖିକି ଗାଳି ଆପଣ ତାକୁ ସପୋର୍ଟ କରିଦେଉଛନ୍ତି, ସତ୍ୟତା କ'ଣ ଜାଣନ୍ତୁ। ଗୋଟିଏ ପୁଅ ମରିଥିବା ପୁଅ, ମରିଥିବା ପୁଅର ମା ବାପା କେବେ ତା ପୁଅ ମାନେ ଏଥିରେ ମିଛ କହିବେନି।
ମୁଁ ଆପଣଙ୍କ ତାର କହୁଥିବା କଥା ଗୁଡ଼ାକୁ ଆକ୍ଷେପ କରି ସେ ଯାହା ସବୁ କହୁଛି ତାର ଉତ୍ତର ଆଉ ପ୍ରମାଣ ବି ଦେବି।
ତାକୁ ଅନ୍ତ ଫାଡ଼ିକି ଜନ୍ମ ଦେଇଛନ୍ତି। ତେଣିକି ଆପଣଙ୍କର ମତ କ'ଣ? ଯଦି ମୁଁ ଠିକ୍ କହୁଥାଏ, ନିହାତି ଆପଣ କମେଣ୍ଟ ଲେଖିବେ ଟ୍ରୁ, ଆଉ ଯଦି ମୁଁ ଭୁଲ କହୁଥାଏ, ତାହେଲେ ଆପଣ କହିବେ ଫଲ୍ସ। ଠିକ୍ ଅଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ମୋ ପ୍ଲିଜ୍ ଲାଇକ୍, ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିହାତି ଆପଣ ଆପଣଙ୍କର ବହୁମୂଲ୍ୟ ମତ ଦେବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।